ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ଭାଙ୍ଗିଯିବ କି ଇଣ୍ଡିଆ ମେଣ୍ଟ? କ'ଣ ରହିବ ଇଣ୍ଡିଆ ମେଣ୍ଟର ଭବିଷ୍ୟତ ରଣନୀତି? ଏହାରି ଉପରେ ରହିଛି ସମସ୍ତଙ୍କ ନଜର। କେଜରିୱାଲଙ୍କ ଗିରଫଦାରୀ ପରେ ମେଣ୍ଟ ନେତାମାନେ ଏହାକୁ ଜୋରଦାର ବିରୋଧ କରିଥିବା ବେଳେ କେଜରିୱାଲଙ୍କ ଗିରଫଦାରୀ ପରେ ସୃଷ୍ଟି ହୋଇଥିବା ଜନମତକୁ ଭୋଟରେ ପରିଣତ କରିପାରିବ କି ନାହିଁ ଇଣ୍ଡିଆ ମେଣ୍ଟ, ୟାର ଉପରେ ସମସ୍ତଙ୍କ ନଜର ରହିଛି। କେଜରିୱାଲଙ୍କ ଗିରଫଦାରୀ ପରେ ସାରା ଦେଶରେ ଇଡିର କାର୍ଯ୍ୟାନୁଷ୍ଠାନକୁ ଅନେକ ନାପସନ୍ଦ କରୁଥିବା ବେଳେ ଆସନ ବୁଝାମଣାକୁ ନେଇ ଏପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟ ଏକମତ ହୋଇପାରିନାହିଁ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ। ସହିତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଏଠି ଆପଣ କିଭଳି ଦେଖୁଛନ୍ତି ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ?
ନମସ୍କାର। ଇଣ୍ଡିଆ ମେଣ୍ଟ ପାଇଁ ନିଶ୍ଚିତ ଭାବରେ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଆପଣଙ୍କର ମାନେ ଇଣ୍ଡି ମେଣ୍ଟର ଯୋଉ ବଡ ବଡ ଲିଡର୍ସ, ତାଙ୍କର ଅନେକ ଲିଡର୍ସ ଆପଣ ଜାଣିଛନ୍ତି ଯେ ଯେମିତି ଝାରଖଣ୍ଡରେ ହେମନ୍ତ ସୋରେନଙ୍କ ବିରୁଦ୍ଧରେ ହଉ କିମ୍ବା ଯୋଉ ଆମ ଆଦମୀ ପାର୍ଟିର ଯୋଉ ୟା ପୂର୍ବରୁ ଗିରଫ ହେଇକି ତାଙ୍କର ଯୋଉ ମନୀଷ ସିସୋଦିଆ, ଏମାନେ ସବୁ ଅଛନ୍ତି ଜେଲରେ ଏବଂ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମାନେ ଅରବିନ୍ଦ କେଜରିୱାଲ ହେଉଛନ୍ତି ଫାଷ୍ଟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ କି ଗୋଟେ କରପସନ କେସରେ ବର୍ତ୍ତମାନ କଷ୍ଟଡିକୁ ନେଇଛି ଇଡି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଇଣ୍ଡି ମେଣ୍ଟ ଯୋଉଟା ସେମାନେ ଯୋଉ ଷ୍ଟ୍ରଙ୍ଗ ହବା ପାଇଁ ଯାଉଥିଲେ, ଏଇଟା ନିଶ୍ଚିତ ଭାବରେ ତାଙ୍କ ପାଖରେ ଗୋଟେ, ସେପଟେ କଂଗ୍ରେସ ଅଭିଯୋଗ କରୁଛି ଯେ ତାଙ୍କର ଆକାଉଣ୍ଟ ଫ୍ରିଜ କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ସବୁ ସମସ୍ୟା ତାଙ୍କ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଅନ୍ୟ ପକ୍ଷରେ ଆପଣଙ୍କର ମାନେ ଏଇ ଯୋଉ ଘଟଣା ମାନଙ୍କ ପରେ ଏନଡିଏ କୁହନ୍ତୁ କି ଭାରତୀୟ ଜନତା ପାର୍ଟି କୁହନ୍ତୁ, ସେମାନେ ଗୋଟେ ନେରେଟିଭ ବର୍ତ୍ତମାନ କ୍ରିଏଟ କରିଛନ୍ତି, କରିବା ପାଇଁ ଯାଉଛନ୍ତି କିମ୍ବା କହୁଛନ୍ତି ଯେ ମାନେ ଦୁର୍ନୀତିକୁ ସେମାନେ ପ୍ରଶ୍ରୟ ଦିଅନ୍ତିନି, ଯେତେ ବଡ ଲୋକ ହେଲେ ମଧ୍ୟ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହଉଛି। ତେଣୁ ଏଇ ଯୋଉ ପରସ୍ପର ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ଲୋକସଭା ନିର୍ବାଚନ ଘୋଷଣା ହେବା ପରେ ଏସବୁ ଯୋଉ ବର୍ତ୍ତମାନ ଡେଭଲପମେଣ୍ଟ ସବୁ ହଉଛି, ସେଇଟା ଲୋକ ତାକୁ କୋଉ ଭଳି ଭାବରେ ଗ୍ରହଣ କରିବେ, ଲୋକଙ୍କ ପାଖକୁ ସମସ୍ତେ ଯିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବି ସାମର୍ଥ୍ୟ ଦରକାର। ଓପୋଜିସନ ତାକୁ କିଭଳି ଭାବରେ ମାନେ ଲୋକଙ୍କ ପାଖକୁ ନେଇକି ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଯାହା କହୁଛି ତାକୁ ଲୋକ କୋଉ ଭଳି ଭାବରେ ନଉଛନ୍ତି, ସେଇଟା ହିଁ ଦେଖିବା କଥା। ଭାରତୀୟ ଜନତା ପାର୍ଟି ତ ଗୋଟେ ପ୍ରଧାନମନ୍ତ୍ରୀ
ଇଣ୍ଡି ମେଣ୍ଟ ପାଖରେ ଏ ସୁଯୋଗ ରହିଛି କି କେଜରିୱାଲଙ୍କ ଗିରଫଦାରୀକୁ ପ୍ରୋଜେକ୍ଟ କରିକି ସେ ଗୋଟେ ସିମ୍ପାଥି ଅନୁକମ୍ପାମୂଳକ ଭୋଟ ହାସଲ କରିବା ପାଇଁ ଇଏ ଗୋଟେ ସୁଯୋଗ ରହିଛି ଇଣ୍ଡି ମେଣ୍ଟ ପାଖରେ?
ଦେଖନ୍ତୁ, ପାର୍ଲାମେଣ୍ଟ ଇଲେକ୍ସନରେ ତ ଗଲାଥର ଆପଣ ଜାଣିଛନ୍ତି ଯେ ଦିଲ୍ଲୀରେ ମଧ୍ୟ ସ୍ପ୍ଲିଟ୍ ଭୋଟିଂ ହେଇଥିଲା। ତେଣୁ ସେଠି ଆସେମ୍ବଲି ଇଲେକ୍ସନ ବେଳେ ଗୋଟେ ଲୋକ ମତ ଦେଇଥିଲେ, ପାର୍ଲାମେଣ୍ଟ ଇଲେକ୍ସନରେ ଗୋଟେ ମତ ଦେଇଥିଲେ। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ସେଠି ମାନେ କିଭଳି ଭାବରେ ଏଇଟା ଆମ ଆଦମୀ ପାର୍ଟି କିଛି ସିମ୍ପାଥି କ୍ରିଏଟ କରିପାରୁଛି ନା ପାରୁନି। ସେଠି ଆପଣ ଜାଣିଛନ୍ତି ଯେ କଂଗ୍ରେସ ସାଙ୍ଗରେ ତାଙ୍କର ଆଲାଏନ୍ସ ହେଇଛି। ତେଣୁ ସିଟ୍ ସେୟାରିଂ ପରେ ସେମାନେ ମାନେ ଦିଲ୍ଲୀରେ କିଭଳି ପରଫର୍ମ କରୁଛନ୍ତି ସେଇଟା ବି ଦେଖିବା କଥା। ତାଙ୍କର ଫ୍ରଣ୍ଟ ଲାଇନ ଲିଡର କିଏ, କୋଉ ଭଳି ଭାବରେ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଅନ୍ୟପକ୍ଷରେ ପଞ୍ଜାବରେ ତାଙ୍କର କଣ ପ୍ରଭାବ ରହୁଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ଗୋଟେ ଆଗାମୀ ଦିନରେ ଦେଖିବାର ବିଷୟ।
ଆସନ ବୁଝାମଣାକୁ ନେଇକି ମଧ୍ୟ ଏକମତ ହୋଇପାରୁନାହିଁ ଇଣ୍ଡି ମେଣ୍ଟ। ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ସେଠି 42ରୁ 42 ଲୋକସଭା ଆସନ ପ୍ରାର୍ଥୀ ଦେଇଥିଲେ ମମତା ବାନାର୍ଜୀ ଟିଏମସି। ତ କୋଉଠି ନା କୋଉଠି ଆସନ ବୁଝାମଣାକୁ ନେଇ ଯେତେବେଳେ ଏକମତ ହେଉନାହିଁ, ଯେତେବେଳେ ଗୋଟିଏ ପରେ ଗୋଟିଏ ନେତା, ହେମନ୍ତ ସୋରେନ କଥା କୁହନ୍ତୁ, ଏପଟେ ଅରବିନ୍ଦ କେଜରିୱାଲ କଥା କୁହନ୍ତୁ, ଜେଲ୍ ଯିବାକୁ ପଡୁଛି, ଇଣ୍ଡି ମେଣ୍ଟ ଇଏ କମ୍ ସେ କମ୍ କ୍ରମଶଃ ଦୁର୍ବଳ ହେବାକୁ ଯାଉଛି କି ଏ ନିର୍ବାଚନରେ?
ନାଇଁ, ଦେଖନ୍ତୁ, ସେଇଟା ବର୍ତ୍ତମାନ ଆମେ କହିପାରିବା ନାହିଁ, କାରଣ ନିର୍ବାଚନରେ ମାନେ ସେମାନେ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକ ତାକୁ କଣ କିଭଳି ଭାବରେ ତାକୁ ଗ୍ରହଣ କରୁଛନ୍ତି, ସେଇଟା ହିଁ ଦେଖିବାର ଅଛି। ମାନେ ଇଣ୍ଡି ମେଣ୍ଟ ମଧ୍ୟ ଗୋଟେ ନେରେଟିଭ କ୍ରିଏଟ କରୁଛି, ଯୋଉଟା ମାନେ ଯୋଉ ଭାଜପା ସରକାର ବିରୁଦ୍ଧରେ ହିଁ ସେମାନେ ଗୋଟେ ନେରେଟିଭ କ୍ରିଏଟ କରୁଛନ୍ତି। ଏପଟେ ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ଏନଡିଏ ର 400+ ସିଟ୍ ଆଖି ଆଗରେ ରଖିଛନ୍ତି, ସେଇଟା ତାଙ୍କର ଟାର୍ଗେଟ ରହିଛି ଏବଂ ଭାରତୀୟ ଜନତା ପାର୍ଟି ବି 372+ ଟାର୍ଗେଟ ରଖିକି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ପାଖାପାଖି ଆମେ ହବା ପାଇଁ ଯାଉଛେ ଓ ନିଶ୍ଚିତ ଭାବରେ ଓପୋଜିସନ ଏବଂ ରୁଲିଂ ପାର୍ଟି ଭିତରେ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ବଳ କଷାକଷି ହେବ ଏବଂ ବିଭିନ୍ନ ପ୍ରକାର ନେରେଟିଭ ଲୋକଙ୍କ ପାଖରେ କ୍ରିଏଟ ଲିଡର ମାନେ ଯୋଉ ପଲିଟିକାଲ ପାର୍ଟି ମାନେ କ୍ରିଏଟ କରିବେ। କିନ୍ତୁ ଦେଖନ୍ତୁ, ଦେଶର ଜନସାଧାରଣ ବହୁତ ମାନେ ବିଜ୍ଞ ଏବଂ ସମସ୍ତେ ଧୀରେ ଧୀରେ ବହୁତ ସଚେତନ ହେଲେଣି ଏବଂ ସେମାନେ ଜାଣିଛନ୍ତି କୋଉଟା ଠିକ, କୋଉଟା ଭୁଲ। ସେମାନେ ତାଙ୍କ କଷଟିରେ ଲିଡର ପାର୍ଟି
ଇଣ୍ଡି ମେଣ୍ଟ ଏଠି କିଭଳି ନାରେଟିଭ ତିଆରି କରୁଛି ଏବଂ ଏହାଦ୍ୱାରା କେତେ ଫାଇଦା ମିଳୁଛି ଇଣ୍ଡି ମେଣ୍ଟକୁ ନା ଇଣ୍ଡି ମେଣ୍ଟର ଭବିଷ୍ୟତ ଏଠି କ'ଣ ହେଉଛି, ତାର ଉପରେ ସମସ୍ତଙ୍କର ନଜର ରହୁଛି। ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ତାର ଭବିଷ୍ୟତ କିଭଳି ରହୁଛି ଇଣ୍ଡି ମେଣ୍ଟର, ତାର ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।